ସାର୍ଟିଫିକେଟ୍ ନେବାରେ ନବୀନ ବାବୁ ତ ବହୁତ ଧୁରନ୍ଧର, ସେ ସମସ୍ତଙ୍କଠୁ ସାର୍ଟିଫିକେଟ୍ ନେଇଯାଆନ୍ତି। ସାର୍ଟିଫିକେଟ୍ ସେ ଦେଖନ୍ତୁ, ଓଡ଼ିଶା ଦାରିଦ୍ର୍ୟରେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ସବୁଥିରୁ କମ୍ ଭିତ୍ତିଭୂମି କେଉଁଠି ଅଛି? ଓଡ଼ିଶା। ତଥାପି ବେଷ୍ଟ ସିଏମ୍ର ସାର୍ଟିଫିକେଟ୍ଟା ବି କେଉଁଠୁ ଧରି ଆଣିପାରନ୍ତି। ସେ ଧୁରନ୍ଧରତା, ସେ ଧୁରନ୍ଧର, ସେ ପାରିବେ ସମସ୍ତଙ୍କଠୁ ସାର୍ଟିଫିକେଟ୍ ଧରି ଆଣିପାରିବେ।
ପୁରୀ ଗଜପତି ମହାରାଜଙ୍କ ସାଙ୍ଗରେ ବି କ'ଣ ଫିକ୍ସିଂ ହେଉଛି?
ଆରେ ସେ ସମସ୍ତଙ୍କଠୁ ସାର୍ଟିଫିକେଟ୍ ଧରି ଆଣିପାରିବେ। ସେ ଆଣୁଛନ୍ତି ତ, ଦେଖୁଛନ୍ତି ସାର୍ଟିଫିକେଟ୍। ଆପଣ ଓଡ଼ିଶାରେ, ଓଡ଼ିଶାକୁ ତ ଦରିଦ୍ରରେ 1 ନମ୍ବର ବୋଲି ଆପଣ ଅସ୍ୱୀକାର କରିପାରିବେନି, ମାତୃମୃତ୍ୟୁ ହାରରେ 1 ନମ୍ବର ବୋଲି ଅସ୍ୱୀକାର କରିପାରିବେନି, ଶିଶୁ ମୃତ୍ୟୁ ହାରରେ 1 ନମ୍ବର ବୋଲି ଅସ୍ୱୀକାର କରିପାରିବେନି। ସବୁଥିରେ ତଳ ସ୍ତରରେ 1 ନମ୍ବର ଥାଇକିରି ବି ମୁଖ୍ୟମନ୍ତ୍ରୀ, ବେଷ୍ଟ ମୁଖ୍ୟମନ୍ତ୍ରୀ କେମିତି ତାର ଆୱାର୍ଡ଼ ତ ପାଇଯାଉଛନ୍ତି ନା ପୁଣି।
ନାଇଁ, ଗଜପତି କ'ଣ ଭୁଲ କହିଛନ୍ତି?
ଆଜ୍ଞା, ତାଙ୍କୁ ଯାଇକିରି କହିଥିବେ ମୋତେ ଗୋଟେ ସାର୍ଟିଫିକେଟ୍ ଦିଅ, ସେ ବେଚାରା କ'ଣ ମନା କରିବେ? ଆମକୁ ଯିଏ ଆଇଲେ ଦସ୍ତଖତ ଦେଇଦେଉନୁ। ସେଥିରେ କ'ଣଟା, ସେଥିରେ ନୂତନତ୍ୱ କ'ଣଟା ଅଛି?
ଗଜପତିଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ ରହିଥାଏ?
ଗଜପତି ବିଚାରା କ'ଣ କରିବେ? ଇଏ ତ କହିଥିବେ ମୋତେ ଗୋଟେ ସାର୍ଟିଫିକେଟ୍ ଦେଇଥିବେ, କ'ଣଟା ହେଇଯାଉଛି ସେଠି?
ଧନ୍ୟବାଦ। ଗଜପତି ଏମିତି ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇ
ଆରେ ଏମିତି ଆମ ପାଖକୁ ଆଇଲେ ଆପଣଙ୍କୁ ବି ଗୋଟେ ସାର୍ଟିଫିକେଟ୍ ଦେଇଦେବୁ, ବେଷ୍ଟ ସାମ୍ବାଦିକ ସାର୍ଟିଫିକେଟ୍। ସେଟା କ'ଣଟା ହେଇଯିବ? ସେଥିରେ ତାର ଭ୍ୟାଲ୍ୟୁ କ'ଣଟା ଅଛି ଆଜ୍ଞା?